ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାର୍ଷ୍ଟରେ ଆମର, ତ ଯେତେବେଳେ ବି ଗ୍ୟାସ୍ ଗୁଡ଼ିକ ଦେଖିବେ କି ଜଳି ନଥାଏ, ତ କ'ଣ ହୁଏ ନା, ତ ସେଗୁଡ଼ିକରେ ତ ଯେତେ ଲାଇଟରଟି ଏମିତି କି ଜଳି ନଥାଏ, ଆମେ ତାକୁ କ'ଣ କରିବା ନା, ତ ଗ୍ୟାସ୍ଟି ଟିକେ ଲଗେଇଦେବା। ଗରମ ହେଲା ପରେ ତାକୁ ଆମର ଏମିତିରେ କି ଲାଇଟରଟି ଏମିତି ରଖିଦେବେ ଗ୍ୟାସ୍ ଉପରେ। ତ ତାପରେ ଆମର ଟିକେ ସମୟ ଏମିତି ଗରମ ହେଇଯିବା ପରେ କି ଦେଖିବେ କି ଲାଇଟରଟି ବଢ଼ିଆ ଭାବରେ କି ଜଳିବ, ଯାହାକି ନହେଲେ କି ଦେଖିବେ କି ବାର ବାର ତାକୁ ଲଗେଇଲେ ଠିକ୍ସେ ଲାଗିନଥାଏ। ତ ଏଇ ଟାଇପ୍ରେ ଦେଖନ୍ତୁ, ତାକୁ ଟିକେ ଗ୍ୟାସ୍ଟି ଉପରେ ଏମିତି ଲାଇଟର ଟିକେ ରଖିଦେବେ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ ହିଁ ଜଳିବ। ତ ନେକ୍ସଟ କ'ଣ ରହିଛି ଏଠି ଆମର ଦେଖନ୍ତୁ କି ଯେମିତିକି ଶାଢ଼ୀ ଗୁଡ଼ିକୁ ଆମେ ତ ରଖିଥାଉ, ତ ଏମିତି ଦେଖିବେ କି ସିଫନ୍ ଶାଢ଼ୀ ଗୁଡ଼ିକରେ ତ ବହୁତ ସାରା ଏମିତି ରଖିଲେ କ'ଣ ହୁଏ ନା, ସେଗୁଡ଼ିକ ଯେତେ ଫୋଲ୍ଡ କଲେ ବି ତ ସେଗୁଡ଼ିକ ଖସିଯାଏ। ତ ଆମେ ଆକୁ କ'ଣ କରିବା ନା, ଯେମିତିକି ବଢ଼ିଆ ଭାବରେ ଆମର ପୁରା ଫୋଲ୍ଡ ହେଇପାରିବ। ତ ଆକୁ ଦେଖନ୍ତୁ, ତ ଗୋଟିଏ ପାନିଆକୁ ନେବା। ତ ପାନିଆଟିରେ ଆମେ କ'ଣ କରିବା ନା, ଏଥିରେ କି ଆମେ ଆକୁ ସବୁଗୁଡ଼ିକ ଫୋଲ୍ଡ କରିନେବା, ଯାହାକି ବହୁତ ହି ବଢ଼ିଆ ଭାବରେ ତ ପୁରାପୁରି ଫୋଲ୍ଡ ହେଇପାରିବ। ନହେଲେ କି ଦେଖିବେ ସିଫନ୍ ଶାଢ଼ୀ ଗୁଡ଼ିକ ପୁରାପୁରି ଖସିଗଲା ଟାଇପ୍ର ହେଇଥାଏ। ତ ଏଇ ଟାଇପ୍ରେ ପାନିଆରେ ତାକୁ ମୋଡ଼ି ମୋଡ଼ି ନେବା। ତ ଦେଖନ୍ତୁ, ପାନିଆଟିକୁ ଭଲ ଭାବରେ ଏମିତିକି ଲଗେଇ ନେବା। ତ ତାପରେ କି ଭଲସେ ଏମିତିକି ମୋଡ଼ି ନେବା। ତ ବହୁତ ହି ବଢ଼ିଆ ଆଉ ଗୋଟେ ଆପଣଙ୍କର ମାନେ କି ବହୁତ ହି କମ୍ ସମୟରେ କି ଏଇ ଟାଇପ୍ରେ ଦେଖନ୍ତୁ, କେତେ କମ୍ ସମୟରେ ବହୁତ ହି ବଢ଼ିଆ ଭାବରେ ପୁରାପୁରି ଫୋଲ୍ଡ ହେଇଗଲା ଆଉ ପୁରା ସୁନ୍ଦର ଭାବରେ ସମାନ ଭାବରେ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସାଇଜ୍ ହେଇଗଲା। ତ ଏମିତି କରିକି ତାକୁ ମୋଡ଼ି ନେବେ। ମୋଡ଼ି ସାରିଲା ପରେ କ'ଣ କରିବା ନା, ପାନିଆଟିକୁ ଖୋଲି ନେବେ। ତ ତାପରେ କି ପୁରା ତାକୁ ଝାଡ଼ି ନେବେ, କାହିଁକିନା ପୁରାପୁରି ଶାଢ଼ୀଟି ସମାନ ସିଧା ହେଇଯିବ। ତାପରେ କି ଭଲ ଭାବରେ ତାକୁ ଫୋଲ୍ଡ କରିବେ। ତ ତାପରେ କି ମୋଡ଼ିକି ସୁନ୍ଦର ଭାବରେ ରଖିପାରିବେ, ଯାହାକି ତ ନହେଲେ କି ପୁରା ସିଫନ୍ ଶାଢ଼ୀ ଗୁଡ଼ିକ ଦେଖିଲେ ଗୋଟେ ସାଇଡ଼୍ରେ ଏମିତିକି ତାକୁ ଫୋଲ୍ଡ କଲେ ତ ଆଉ ଗୋଟେ ସାଇଡ଼୍ ସେମିତିରେ କି ଖସିଯାଏ। ତ ଏମିତିରେ କି ଦେଖନ୍ତୁ, ସମାନ ଭାବରେ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ତାକୁ ଭଲ ଭାବରେ କି ଫୋଲ୍ଡ କରିନେବା। ତ ତାପରେ କି ସଜାଡ଼ିକି ରଖିପାରିବା। ତ ଏଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ପୁରାପୁରି ଆମର ତ ରହିଗଲା। ତ ତାପରେ ରହିଛି ଏଠି ଦେଖନ୍ତୁ, ଯାହା ବି ଏମିତିକି କିଛି ଆମର ଗୋଲ୍ଡରେ ଜୁଏଲାରୀ, ତ ବହୁତ ସାରା ଏମିତିକି ମଇଳା ଜମି ଯାଇଥାଏ। ତାକୁ ଆମକୁ ଭଲସେ କ୍ଲିନ୍ କରିବାକୁ ହେଲେ ଘରୋଇ ଉପାୟରେ ଆମେ ବହୁତ ବଢ଼ିଆ ଭାବରେ କି ପୁରା ସଫା କରିପାରିବା। ତ ଏମିତିରେ କି କଲଗେଟ୍କୁ ନେଇଯିବା। କଲଗେଟ୍ରେ ଆମେ କ'ଣ କରିବା ନା, ତ ସେଇଠି କଲଗେଟ୍ଟିକୁ ଲଗେଇ ନେବା। ଲଗେଇ ସାରିଲା ପରେ କି ଆମର ବ୍ରସ୍ରେ ତାକୁ ଟିକେ ହାଲକା ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଘଷି ନେଇକି ସଫା କରିନେବା, ଯାହାକି ଦେଖିବେ କି ପୁରା ସୁନ୍ଦର ଭାବରେ ଆଉ ଟାଇମ୍ ବି ଲାଗିବନି, ବହୁତ ହି ବଢ଼ିଆ ଭାବରେ କି ତ ପୁରାପୁରି ଛାଡ଼ିଯିବ। ତ ଏଇ ଟାଇପ୍ରେ ଆମେ ତାକୁ ଘଷିଦେବା। ଯେତେ ସାରା ବି ଦେଖନ୍ତୁ ମଇଳା ପଡ଼ିଯାଇଥାଏ, କଳା ପଡ଼ିଗଲା ଟାଇପ୍ରେ ଜଣା ପଡ଼ିଥାଏ, ତ ତାକୁ ଏଇ ଟାଇପ୍ରେ ଦେଖନ୍ତୁ ଆମେ ଘଷିଦେବା ଦ୍ୱାରା କି ବହୁତ ହି ସୁନ୍ଦର ଭାବରେ ପୁରାପୁରି ସଫା ହେଇଯିବ ଆଉ ଯାହାକି ଆମକୁ ଆଉ ନେବା ପାଇଁ ପଡ଼ିବନି ମାର୍କେଟକୁ। ତ ସୁନ୍ଦର ଭାବରେ କି ପୁରା ସଫା ହେଇଯିବ। ଯେତେ ସାରା ବି ଏମିତି ଜୁଏଲାରୀ ରହିଛି, ତ ଘରେ ଖାଲି କଲଗେଟ୍ରେ ହିଁ ତାକୁ ଟିକେ ଟାଇମ୍ ଦେଇକି ଯଦିକି ଆମେ ସଫା କରିବା, ତ ତାହେଲେ କି ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ଏମିତି ଆମେ ଘଷି ନେଲେ ତ ପୁରାପୁରି ସଫା ହେଇଯିବ। ତ ତାପରେ କି ଆକୁ ନର୍ମାଲ୍ ପାଣିରେ ଏମିତିକି ଧୋଇ ନେବା। ଦେଖନ୍ତୁ କି ପୁରାପୁରି ବଢ଼ିଆ ଭାବରେ ଆମେ ଆକୁ ସଫା କରିସାରିଲା ପରେ, ଧୋଇ ନେଲା ପରେ ଦେଖନ୍ତୁ ଯେତେ ସାରା ବି ଆମେ ଆକୁ ସଫା କରିଥିଲୁ ଏସବୁ ଜିନିଷ, ତ ଏଠି ଆମର ରିଙ୍ଗକୁ ତ ଏସବୁ ଜିନିଷ ଯାହା ବି ଆମର ଜୁଏଲାରୀ, ତ ସୁନ୍ଦର ଭାବରେ କି ପୁରାପୁରି ସଫା ହେଇଗଲା, ଯାହାକି ଏତେ ସୁନ୍ଦର ସେ ପୁରା ସଫା ନୂଆ ଭଳି ହେଇଗଲା। ତ ଆପଣ ଥରେ କଲଗେଟ୍ ଦେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ କି ପୁରାପୁରି ବଢ଼ିଆ ଭାବରେ କି ସଫା ହେଇଯିବ ଆଉ ଆମକୁ ମାର୍କେଟକୁ ନେବା ପାଇଁ ପଡ଼ିବନି। ତ ଘରେ ହିଁ ଆରାମସେ ସଫା କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଦେଖନ୍ତୁ କି ତାପରେ ଆମର ରହିଛି ଯେମିତିକି ଗୋଟେ ଆମର ପଲିଥିନ୍, ଯାହାକି ଏମିତିରେ କି ବହୁତ ସାରା ପଲିଥିନ୍ ଆମେ ଗଣ୍ଠି ପୁରା ଟାଇଟ୍କି ପକାଇ ଦେଇଥାଉ ଯଦିକି, ତାହେଲେ କି ଆମେ ତାକୁ ଖୋଲିବାକୁ ହେଲେ କ'ଣ ହେବ ନା, ତ ସେଗୁଡ଼ିକ ପୁରାପୁରି ଟାଇଟ୍ ହେଇଯାଇଥାଏ, ତାକୁ ଆମେ ପୁରା ଠିକ୍ସେ ଖୋଲି ନଥାଏ। ତ ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍କୁ ପୁରା ମୋଡ଼ି ମୋଡ଼ି ନେବେ, ତାପରେ କି ଗୋଟେ ସାଇଡ଼୍ରେ ଏତେ ବଢ଼ିଆ ଭାବରେ କି ପୁରା ଖୋଲିଯିବ। ଏମିତି ଦେଖନ୍ତୁ ଆମେ ମୋଡ଼ି ନେବା। ମୋଡ଼ି ନେଲା ପରେ କ'ଣ ହେବ ନା, ଯେତେ ଟାଇଟ୍ ଗଣ୍ଠିଟି ଯଦି କି ପଡ଼ିଥିବ, ତାହେଲେ କି ବହୁତ ହି ବଢ଼ିଆ ଭାବରେ ପୁରାପୁରି ଖୋଲିଯିବ। ତ ଦେଖନ୍ତୁ, ଆକୁ ଆମର ଏଇ ଟାଇପ୍ରେ କି ତାକୁ ଖୋଲି ନେବା। ଖୋଲି ସାରିଲା ପରେ କି ପୁରା ଗଣ୍ଠିଟି ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ପୁରାପୁରି, ତ ଦେଖନ୍ତୁ ଏଠି ଖୋଲିଗଲା। ତ ଏଇ ଟାଇପ୍ରେ ଆପଣ ତାକୁ ଖୋଲିପାରିବେ, ଯାହାକି ଯେତେ ଟାଇଟ୍ ରହିଥିଲେ ବି ସେ ଖୁବ୍ ସହଜରେ କି ତ ଖୋଲିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ହଉ, କୌଣସି ବି ଏମିତି ଡ୍ରେସ୍ ହଉ, ଯାହା ବି, ତ ଏଠି ସାୟାରେ ଆମେ କ'ଣ କରିବା ନା, ତା'ର ସୂତା ଗୁଡ଼ିକରେ ଯେମିତିକି ଖସିଯାଏ, ଆମେ କ'ଣ କରିବା, ଗୋଟେ ପେନ୍କୁ ନେବା। ତ ପେନ୍ରେ ଏମିତିକି ଲଗେଇଦେବା, କେପ୍ରେ କେପ୍ ଆଉ ପେନ୍ରେ ସେ ସୂତାଟିକୁ। ତାପରେ ଆମେ କ'ଣ କରିବା ନା, ଯେଉଁଠିକି ଆମର ଏମିତିକି ଖସିଯାଏ, ତାକୁ ଆମେ ଖୁବ୍ ସହଜରେ ବହୁତ ବଢ଼ିଆ ଆଉ ଶୀଘ୍ରରେ କି ତାକୁ ଲଗେଇ ପାରିବା।
ତ ଏଠି ଦେଖନ୍ତୁ, ଆମେ ଆକୁ ଲଗେଇଦେବା ଦ୍ୱାରା କି କେତେ ସୁନ୍ଦର ଭାବରେ ଆଉ କେତେ ଶୀଘ୍ରରେ ବହୁତ ବଢ଼ିଆ ଭାବରେ କି ଆମର ସୂତା ଗୁଡ଼ିକ ଏମିତିକି ଲାଗିଗଲା, ଯାହାକି ଆରାମସେ ହିଁ ଆପଣ ଲଗେଇ ପାରିବେ ଆଉ କୌଣସି ଜିନିଷକୁ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିପାରିବେ।
ତ ଗୋଟିଏ ଏମିତି ଜାଗା ନେଇଯିବା, ତାପରେ ଗୋଟିଏ ଆମର ଗ୍ରେଟରକୁ ନେବା। ତ ସେଥିରେ କି ଆମର ଯେତେବେଳେ କି ଭାତଟିକୁ ଆମେ ଗଡ଼େଇଥାଉ, ତା'ର ପେଜଟିକୁ ବାହାର କରିଥାଉ, ତାକୁ ତ ଆମେ ଏମିତି ଧରିକି ରଖିଥାଉ ଟାଇମ୍ରେ, ତ କିଛି ଟାଇମ୍ ଲାଗିଥାଏ ଆମକୁ ତାକୁ ଗଡ଼େଇବା ପାଇଁ। ତ ଏମିତିରେ କି ଆପଣ ରଖିଦେବେ, ତାପରେ କି ଅନ୍ୟ କାମ ବି ଆପଣ କିଛି କରିପାରିବେ। ଦେଖନ୍ତୁ, ଏମିତି ଗ୍ରେଟରରେ ଗୋଟେ ଜାଗାରେ ଏମିତି ରଖିଦେବେ, ଯାହାକି ତା'ର ଯେତେ ସାରା ବି ପେଜ ଥିବ ସବୁଗୁଡ଼ିକ ବାହାରିଯିବ। ତ ଆପଣ ଅନ୍ୟ କାମଟିକୁ ବି କରିପାରିବେ। ତ ଏମିତି କିଛି ସମୟ ରଖିନେବେ, ତାପରେ କି ଦେଖନ୍ତୁ, ପେଜ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ତା'ର ବାହାରିଯିବ। ତ ଆମକୁ ଆଉ ଧରିକି ରଖିବା ପାଇଁ ପଡ଼ିବନି ଆଉ। ତ ଏଇ ଟାଇପ୍ରେ ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ତା'ର ସବୁ ପେଜ ଗୁଡ଼ିକ ବାହାରି ଯାଇଛି। ତ ଏମିତିରେ କି ଆପଣ ଭାତଟିକୁ ଗଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ଯାହାକି ଆମର ଏସବୁ ଜିନିଷ ଆମେ କି ଜାଣିଥାଉ, ତାହେଲେ କି ବହୁତ ହି କାମରେ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତ ସବୁଗୁଡ଼ିକ ତ ପେଜ ବାହାରିଗଲା। ତ ତାପରେ କି ଦେଖନ୍ତୁ କି
ପ୍ୟାଣ୍ଟରେ ଯେତେବେଳେ କି ଦେଖିବେ କି ଏମିତି ଡ୍ରେସ୍ ହଉ, ପ୍ୟାଣ୍ଟ ହଉ, ତ ତା'ର ସୂତା ଗୁଡ଼ିକ ଯେତେବେଳେ ବି ଏମିତିକି ଖସିଯାଏ, ତ ଆମେ କ'ଣ ହୁଏ ନା ପୁରା ତାକୁ ପୁଣି ଖୋଲିକି ଲଗେଇବା ପାଇଁ ପଡ଼ିଥାଏ। ତ ତାକୁ ଆମର ବିଲକୁଲ ହିଁ ଖସିବନି। ଆମେ କ'ଣ କରିବା ନା ଏମିତିକି ପଛ ସାଇଡ଼୍ରେ କି ସୂତାଟି ଲାଗିଥିବ, ପଛ ସାଇଡ଼୍ରେ କି ସୂତାଟିକୁ ଠିକ୍ ଭାବରେ କି ତାକୁ ଦେଖିନେବେ ଯେ କେଉଁ ଜାଗାରେ ଅଛି। ତ ତାପରେ କି ଆମେ ସେଇ ଜାଗାରେ କି ଆମର ଛୁଞ୍ଚି ସୂତାରେ ଟିକେ ହାଲକା ଭାବରେ କି ଏମିତି ତ ସିଲେଇ କରିନେବା ତ ଗୋଟିଏ ଜାଗାରେ କି। ତ ତାପରେ ଦେଖନ୍ତୁ କି ଯଦି କି ଆପଣଙ୍କର ସୂତାଟି ବାର ବାର ଖସି ଯାଉଥିବ, ତ ବିଲକୁଲ ହିଁ ଖସିବନି। ଏମିତି ମଝିରେ କି ଲଗେଇଦେବେ, ଦେଖିବେ କି ସେ ପୁରା ସେମିତିରେ କି ଲାଗିଛି କି ରହିବ, ତ ବିଲକୁଲ ହିଁ ଖସିବନି। ଦେଖନ୍ତୁ, ପଛ ସାଇଡ଼୍ରେ ଆମେ ଏମିତିରେ କି ତାକୁ ସିଲେଇ କରିନେଲେ, ତ ସିଲେଇ କରିଦେବା ଦ୍ୱାରା କି ସେ ପୁରା ବଢ଼ିଆ ଭାବରେ କି ରହିଗଲା ଆଉ ସୂତା
ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।